ଚଞ୍ଚଳ କୀର୍ତ୍ତନାଥ କୁହ। କୈଳାସକୁ ଚାଲ ପ୍ରିୟେ କହିବି ବୁଝାଇ। ଆଚ୍ଛା ଭାଇନା, ଆମେ ତ ସମସ୍ତେ ଆସିଲେ, କକେଇ ଗଲେ କୁଆଡ଼େ?
ସେ ଦୂରେ କ୍ରମ ସାଧନ ହଉନି, ଡାକ ଡାକ, ଶୀଘ୍ର ଡାକ।
କକେଇ! ଓ କକେଇ! ଶୀଘ୍ର ଶୀଘ୍ର ଆସ। ଆଚ୍ଛା, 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 କକେଇ, ଗହମ ଉଖୁଡ଼ା ପାଳୁଆ ଦହି। ଆଚ୍ଛା, ଆଚ୍ଛା।
ଆରେ ପିଲେ, ଆରେ ସେତକ ଯୋଉ କହିଲ, ଆରେ ମୋ ପେଟକୁ କଣ ପାଇବ କିରେ?
ଆଉ କେତେ ଖାଇବ?
କହିବାକୁ ପଡିବ। ତେବେ ଶୁଣ, ଟଙ୍କାଟେ ଉଖୁଡ଼ା, ନଉଟିଏ ଚୁଡ଼ା, ଆଉ ଦହି ଏକ ଗଢ଼ା, ଆଉ କଦଳୀ ପତ୍ର ଏକ ବିଡ଼ା, ଆଉ କକେଇ ବସିବା ପାଇଁ ଖଣ୍ଡେ ପଣସ କାଠ କାଇଁ, କୋଉଠି ଅଛି?
କକେଇ! ଏଇଠି ବସିବ ନା ଜାଣିଛ? ଅଯୋଧ୍ୟାକୁ ଯିବା, ସେଠି ରାମଚନ୍ଦ୍ର ରାଜା ଅଛନ୍ତି।
ହଇରେ, ହେ କୋଉ ରାମା ଅଛି?
କରିପାରିବୁ?
ସେ ପରା 14 ବର୍ଷ କୁଆଡ଼େ ବନବାସ ଯାଇଛି।
କକେଇ!
ହଁ।
ସେ କୁଆଡ଼େ ଯାଇଥିବେ ଯେ ଯାଇଥିବେ, ଆଉ ଆସିବେ।
ଫୋନରେ ପକେଇଲେ ହବ।
ସେ କାଇଥର
ଫୋନରେ ପକେଇ ଡିଲିଟ୍ କଲେ ହବ।
ହଁ, ଅଭିଷେକ ହଉଛି, ତାହେଲେ ଭୋଜି ଭାତ ତ ହେଉଥିବ।
ଥରେ କରିବା, ଦେଖିବା କଣ ହଉଛି।
ଦାନ ଦକ୍ଷିଣା?
ମିଳୁଛି, ମିଳୁଛି। ଆଶା ଦେଖି ଯିବା।
ଆରେ ପିଲେ, ମୁଁ ସବୁ ଶୁଣୁଛି, ତମେ କହିଚାଲ, କହିଚାଲ।
ଖାଇବା ପାଇକି ଦେବେ କେତେ?
ହଁ, ବଢିଆ।
ଖାଇବ କିଏ ପଛିବାର।
ହଇଲୋ ପିଲେ, ତାହେଲେ ତମକୁ ଖାଇବାକୁ ଦେବେ। ତାହେଲେ ଡେରି କାହିଁକି? ଶୀଘ୍ର ଶୀଘ୍ର ପାଦ ପକା ନା, ଚାଲ।